ଚଳିତ ମାସ ଏପ୍ରିଲ 15 ତାରିଖରେ 2026 ମସିହାର ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଚାନ୍ଦବାଲିସ୍ଥିତ ଭେଙ୍କଟେଶ୍ୱର ସ୍କୁଲର ଛାତ୍ରଛାତ୍ରୀମାନେ ବାଜିମାତ କରିଥିବା ସୂଚନା ରହିଛି। ଏହି ସ୍କୁଲର ପରୀକ୍ଷା ଦେଇଥିବା 35 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 17 ଜଣ 80 ଶତକଡ଼ାରୁ ଅଧିକ ମାର୍କ ରଖିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ଭେଙ୍କଟେଶ୍ୱର ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜର କଠିନ ପରିଶ୍ରମ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣା ଫଳରେ କୃତିତ୍ୱ ହାସଲ କରିଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନେ।
ନା, ମାନେ ମୁଁ ତ ବହୁତ ଖୁସି, କାରଣ ଯେ ମାନେ ଆମ ସ୍କୁଲ ଯେତିକି ମତେ ମାନେ ଶିକ୍ଷା ଦେଇଛି ବର୍ଷ ଭିତରେ, ସେ ମାନେ ମୋ ସହିତ ମୁଁ ଅନ୍ୟ କୋଉ ସ୍କୁଲରୁ ପାଇପାରିନଥାନ୍ତି। ଆଉ ସେମିତିଆ ନୁହଁ କି ମୁଁ ଏକୁଟିଆ ପାଇଛି କି ଅନ୍ୟ ପିଲା ପାଇନାହାନ୍ତି। ସମସ୍ତେ ପାଇବାର ମାନେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, କିନ୍ତୁ ସେମାନେ ନିଜକୁ ଜାଣିପାରୁନାହାନ୍ତି। କିନ୍ତୁ ମାନେ ମୁଁ ମୋ ଟିଚର ମାନଙ୍କର ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କର ଯୋଉ ହାର୍ଡୱାର୍କ ଦେଖିକି ମୋ ପାଇଁ ସେମାନେ କରୁଛନ୍ତି, ତାକୁ ଦେଖି ମାନେ ମୋ ଉପରେ ବି ମୋର ବି ଇଚ୍ଛା ଆସିଲା କି ମୁଁ ବି କିଛି କରିପାରିବି, ମାନେ ଆମ ସ୍କୁଲର ନାଁ ରଖିପାରିବି କିମ୍ବା ମାନେ ମୋ ମା ବାପାଙ୍କ ନାଁ ରଖିପାରିବି। ସେଥିପାଇଁ ମତେ ମାନେ ତା ଦେହରୁ ବହୁତ ସାରା ପ୍ରେରଣା, ମାନେ ବହୁତ ସାରା ପ୍ରେରଣା ମିଳିଲା, ଯାହାଦ୍ୱାରା କି ମାନେ ମୁଁ ବୋର୍ଡସରେ ଭଲ ରେଜଲ୍ଟ କରିବା ପାଇଁ। ମୋର ପ୍ରେରଣା କହିବାକୁ ଗଲେ ମୋର ଫିଜିକ୍ସ ସାର୍ ନାରାୟଣ ସାର୍, ସେ ମୋତେ ବହୁତ ମାନେ ବର୍ଷ ସାରା ପ୍ରେରଣା ଦେଇଛନ୍ତି। ଆଉ କେବଳ ସାର୍ ଫିଜିକ୍ସ ସାର୍ ହିଁ ନୁହନ୍ତି, ସବୁ ଟିଚର ମାନେ ମୋତେ ବର୍ଷ ସାରା ମାନେ ଉତ୍ସାହିତ କରିଛନ୍ତି। ଆଉ ମୁଁ 97% ରଖିକି 10th ବୋର୍ଡରେ ପାସ୍ ଆଉଟ୍ ହେଇଛି। ମାନେ ମୁଁ ତ ମୋ ତରଫରୁ କହିଲେ ବହୁତ ଖୁସିରେ ଅଛି, କାରଣ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ସେତିକି ହିଁ ରେଜଲ୍ଟ ମୋର ଆସିଛି। ମାନେ ଭବିଷ୍ୟତରେ ମୁଁ ଗୋଟେ ରିସର୍ଚ୍ଚର ହେବି ବୋଲି ମୋର ଇଚ୍ଛା ଅଛି, ଆଉ ସେଥିପାଇଁ ମୁଁ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରିସାରିଲିଣି।
ମୋ ନାଁ ଅରୁପସା ସାହୁ ଆଣ୍ଡ ମୁଁ ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛି। ଆଣ୍ଡ ମୁଁ ଏଥର 86% ରଖିଛି ଆଣ୍ଡ ମୁଁ ଆଉ ଟିକେ ଅଧିକା ଏକ୍ସପେକ୍ଟ କରିଥିଲି, ବଟ୍ ଷ୍ଟିଲ୍ ମୁଁ ମୋ ଟିଚର୍ସ ମାନଙ୍କ ପାଇଁ ବହୁତ ଗ୍ରେଟଫୁଲ୍, ମୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ସେମାନେ ମୋତେ ବହୁତ ସପୋର୍ଟ କଲେ ଆଣ୍ଡ ମୁଁ ବହୁତ ଖୁସି ଅଛି ବି ମୋ ମାର୍କ ସହିତ। ଆଣ୍ଡ ମୁଁ ଆଉ ଏକ୍ସପେକ୍ଟ କରୁଛି କି ମୁଁ ନେକ୍ସଟ ଯେଉଁ କ୍ଲାସ୍କୁ ଯିବି ଆଣ୍ଡ ମୁଁ ନେକ୍ସଟ ବୋର୍ଡ଼ ଏକ୍ଜାମ୍ ଆସୁଛି, ତ ତା ଦେହରେ ମୁଁ ଆଉ ଟିକେ ଅଧିକା ମାନେ ରଖିବାର ଏକ୍ସପେକ୍ଟ କରୁଛି। ଆଣ୍ଡ ମୁଁ ବାସ୍ ସେତିକି କହିକି ରଖିବାକୁ।
କେତେ ଖୁସି?
ମୋ ଟିଚର୍ସ ମାନେ ଆମକୁ କଂଗ୍ରାଚୁଲେସନ୍ କରିବା ପାଇଁ ଡାକିଛନ୍ତି ଆଉ ମୁଁ ବହୁତ ଅଧିକା ଖୁସି ଅଛି। ମୋ ଟିଚର୍ସ ମାନଙ୍କ ପାଇଁ ମୁଁ ବହୁତ ଗ୍ରେଟଫୁଲ୍ ବି ଅଛି। ଆଣ୍ଡ ଆମ ପ୍ରିନ୍ସିପାଲ ଇସା ସାର୍ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ମୋତେ ଇଭେନ୍ କ୍ଲାସ୍ରେ ବହୁତ ମୋଟିଭେଟ୍ ବି କରିଛନ୍ତି କି ନାଇଁ, ତୁ ବହୁତ ଆଗକୁ ବି ଯିବୁ। ତ ମୁଁ ତାଙ୍କ ପାଇଁ ବହୁତ ଗ୍ରେଟଫୁଲ୍ ଅଛି ଆଣ୍ଡ ମୁଁ ତାଙ୍କୁ ବହୁତ thank you ବି ଜଣାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।